ତ ଭାଇ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ। ସ୍ନେହା, କୁହ କୁହ।
ସାବିତ୍ରୀ ବ୍ରତରେ କିସ କହିବି?
ଭାଇ, କିଛି କୁହ ଗୋଟେ।
ମୁଁ କହିନେ ହବ କି? ଆମର ତ ଫ୍ୟାମିଲି ଭିଡ଼ିଓ ଦେଖନ୍ତିନି।
ହଉ।
ଆଉ ଖାଲି ଡିଜେ ଦେଖନ୍ତି, ତ ସେଇଥିପାଇଁ ଡିଜେ ଖାଲି କରାହବ ତ।
ହଉ।
ସେଇଥିପାଇଁ ମାନେ ଡିଜେ କଥା କହିବି ବୋଲିକି ଆସିଛି।
ହଉ, କୁହ।
ଆଉ ତ ଆପଣମାନେ ଥମ୍ବନେଲ୍ ତ ଦେଖିକି ଜାଣି ସାରିବେଣି ଯେ ମାନେ ଭିଡ଼ିଓଟା କୋଉ ପଟେ କୋଉ ପଟେ ଯାଉଛି ହେଲା। ତ ଆମର ମାନେ ମହାକାଳ ଡିଜେ ଆଉ ଷ୍ଟିଲ୍ ଆଉ ତା ସହିତ ଫିକ୍ସେଲ୍ ବିକ୍ରି ହେବ। ତ ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି ଆମ ମହାକାଳ ଡିଜେ ଷ୍ଟିଲ୍ ଆଉ ଫିକ୍ସେଲ୍କୁ, ମହାକାଳ ଡିଜେ କହିନି ପରା।
ଡିଜେ ନାହିଁ, ସାଉଣ୍ଡ ପଳେଇ ଯାଉଛି। ମୁଁ କହିଦେଉଛି, ଗାଡ଼ି ଷ୍ଟିଲ୍ ଆଉ ଫିକ୍ସେଲ୍ ଲାଇଟ୍ ଖାଲି ସେଲ୍ ହେବ, ତ ତା ଛଡ଼ା ଆଉ କିଛି ସେଲ୍ ହେବ ନାହିଁ, ଏମିତି କୁହ।
ତମେ କୁହ, ତମେ କୁହ।
ତ ଗାଡ଼ି ସେଲ୍ ହେଉଛି, ତ ସିନାଙ୍କର ମନ ଦୁଃଖ ହେଉଛି ନା କୁହ?
ହୁଁ, ହଉଛି।
ଏଠିକି ଯାଅ, ମନ ଦୁଃଖ ହେଉଛି?
ହଉଛି ମନ ଦୁଃଖ। ମୁଁ କହୁଥିଲି ଆଉ 2 ବର୍ଷ ପରେ ବିକ୍ରି କରାହେଇଥାନ୍ତା।
ଗାଡ଼ି ବିକ୍ରି ହେଲେ ଆଉ ଗୋଟେ ଗାଡ଼ି ଆସିବ ହେଲା। ତ ଭାଇ, ଗାଡ଼ି ସେଲ୍ ହେଉଛି, ଆଉ ଗୋଟେ ଗାଡ଼ି ହେବ। ତ କ'ଣ ଗାଡ଼ି, ତ ସେଟା କିଛି ମାନେ ଫାଇନାଲ୍ ହେଇନି। ତ ଗାଡ଼ି ବିକ୍ରି ସାରିଲା ପରେ ତାପରେ ଆମେ ଆଉ ଗୋଟେ ଗାଡ଼ି କରିବା। ତ ଗାଡ଼ି ରେଟ୍ ରଖିଛେ ମାତ୍ର 4 ଲକ୍ଷ ଟଙ୍କା। ଗାଡ଼ି ଷ୍ଟିଲ୍ ଆଉ ଫିକ୍ସେଲ୍ ଲାଇଟ୍, ସାଇଡ଼୍ ଲାଗିছে ଫିକ୍ସେଲ୍ ଲାଇଟ୍। ତ ଆମେ ରେଟ୍ ରଖିଛୁ ମାତ୍ର କେତେ?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ରଖିଛେ, ଟ୍ରକ୍ ଷ୍ଟିଲ୍ ଆଉ ସାଇଡ଼୍ ଫିକ୍ସେଲ୍ ଲାଇଟ୍। ତ ଆମର ଏବେ ଗାଡ଼ି ଏବେ ଦେବାର ନାହିଁ, କାରଣ ଆମେ ବୁକିଂ ଧରିଛୁ, ମାନେ ଆମେ କଲ୍ ଧରିଛୁ। ତ ମେ ମାସରେ ଆମର କଲ୍ ସରିଯାଇଛି, ତାପରେ ଜୁନ୍ ମାସରେ କଲ୍ ଅଛି, ଜୁନ୍ ମାସ ବାହାଘର କଲ୍ ଅଛି, ୱିଥ୍ ରଥ କଲ୍ ଅଛି। ଆମେ ଗାଡ଼ି ଦେବୁ କେବେ? ଲାଷ୍ଟ କଲ୍ ଅଛି ବାହୁଡ଼ା। ତ ବାହୁଡ଼ା କଲ୍ ଅଛି ଜୁଲାଇ 5 ତାରିଖ। ତ ଜୁଲାଇ 5 ତାରିଖ ପରେ ମୁଁ ଗାଡ଼ି ଦେବି। ତ ଯେଉଁମାନେ ନେବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ଜୁଲାଇ 6 ତାରିଖ ଦିନ ଆସିକି ଆପଣ ଗାଡ଼ି ନେଇପାରିବେ। କିନ୍ତୁ ତା ଆଗରୁ ଆପଣ ଆସିକି ଆମ ଘରକୁ, ତ ତା ଆଗରୁ ଆମ ଘରକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି କେମିତି କଣ୍ଡିସନ୍ ଅଛି, ଷ୍ଟିଲ୍ କାମ କେମିତି ହେଇଛି, ଇଞ୍ଜିନ୍ର କଣ୍ଡିସନ୍ କେମିତି ଅଛି, ଆପଣ ଆସିକି ଚେକ୍ କରିପାରିବେ। ତ ମନରେ ବହୁତ ଚିନ୍ତା ଥିବ, ଭାଇ ଗାଡ଼ିଟା ଏଇଥର କରିଦେଲ, ତ କ'ଣ ପାଇଁ ସେଲ୍ କରୁଛନ୍ତି, ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କି? ତ ଭାଇ, ଗୋଟେ କଥା ମୁଁ କହି ରଖୁଛି, ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ତ ଇଏ 407 ମଡ଼େଲ୍ ଭାଇ, ଇଞ୍ଜିନ୍ ପୁରା ମସ୍ତ। ତ ଏ ଗାଡ଼ିରେ ନେଇ କାର୍ଡ଼େ ଗାଡ଼ି କଲ୍ କରୁଛି, ତମର ଧାରଣା ନାହିଁ ହେଲା। ଭଦ୍ରକ, ମୟୂରଭଞ୍ଜ, ବାରିପଦା, ଆମର ସେ କିଏ ହେଲା ସେଟା ବେଙ୍ଗଲ, ତ ୱେଷ୍ଟ ବେଙ୍ଗଲ କଲ୍ କରିଛି, ସବୁଆଡ଼େ ଘାଣ୍ଟିଛି ମୁଁ। ଇଞ୍ଜିନ୍ ପୁରା ମସ୍ତ ଅଛି। ତ ମୁଁ ସେଇଥିପାଇଁ କହୁଛି, ମିସ୍ତ୍ରୀ ନେଇକି ଆସ, ଜାଣିପାରିବ ଗାଡ଼ି କଣ୍ଡିସନ୍ କେମିତି ଅଛି। ଗାଡ଼ିରେ ଏଥର ମୁଁ କ୍ଲଚ୍ ପ୍ଲେଟ୍ ନୂଆ ପକେଇଛି। ତ ଡିଜେ ଗାଡ଼ି ମାନେ ପ୍ରସେସନ୍ ହେଲେ କ୍ଲଚ୍ ପ୍ଲେଟ୍ ଯିବ। ଏଥର ମୁଁ କ୍ଲଚ୍ ପ୍ଲେଟ୍ ନୂଆ ପକେଇଛି, ମୋବାଇଲ ପକେଇଛି, ସବୁ। ଡିଜେ ଗାଡ଼ି ମାନେ ଟିପଟପ୍ ରହିବ କଣ୍ଡିସନ୍, କାରଣ ଆମେ ସବୁବେଳେ ଗାଡ଼ି ରନିଂ କରୁଛେ, ତ ଗାଡ଼ି ବାଟରେ ମାନେ ଧୋକା ନ ଦେଉ, ସେଥିପାଇଁ ମୁଁ ଟ୍ରକ୍ 6ଟା ଟାୟାର ନୂଆ ପକେଇଛି। ତ ପଛରେ ପଡ଼ିଛି 4ଟା ଟାୟାର ନୂଆ, ଆଗରେ ପଡ଼ିଛି 2ଟା ଟାୟାର ନୂଆ। ତ ଆମ 6 ଚକିଆ ଟ୍ରକ୍, ପଛରେ ଲାଗିଛି 4ଟା ଚକ, ଆଗରେ ଲାଗିଛି 2ଟା ଚକ, 6 ଚକିଆ ଟ୍ରକ୍। ହଁ, ଷ୍ଟେପିନ୍ 2ଟା ଅଛି। ତ ଟୋଟାଲ୍ ମୁଁ ଦେମି କେତେଟା ଟାୟାର? 8ଟା ଟାୟାର, 8ଟା ଟାୟାର ଦେବି ଆଉ ଟ୍ରକ୍ ଷ୍ଟିଲ୍ ଆଉ ଫିକ୍ସେଲ୍ ଲାଇଟ୍। ତ ଯେଉଁମାନେ ନେବେ ସେମାନେ ଫୋନ୍ କରନ୍ତୁ। ଗାଡ଼ି ରେଟ୍ ଅଛି 4 ଲକ୍ଷ ଟଙ୍କା, ଫିକ୍ସ ରେଟ୍, ନୋ ବାର୍ଗିଂ। ଗାଡ଼ି ବିକ୍ରି ହେଲେ ଭଲ, ନ ବିକ୍ରି ହେଲେ ଭଲ। ତ ଏଇ ଭିତରେ ହିଁ ବିକ୍ରି ହେବ, ମାନେ ବାହୁଡ଼ା ଲାଷ୍ଟ ପର୍ଯ୍ୟନ୍ତ। ତ ବାହୁଡ଼ା ପରେ ମାନେ ବୁକିଂ, ମାନେ ମ୍ୟାରେଜ୍ ସିଜନ୍ ଖୋଲିଯିବ, ଫେର ଆମେ ବୁକିଂ ଧରି ନେବୁ, ତ ଗାଡ଼ି ବିକ୍ରି ହେବ ନାହିଁ। ତ ଯେଉଁମାନେ ନେବାକୁ ଇଣ୍ଟରେଷ୍ଟ ଅଛନ୍ତି ସେଇମାନେ ଫୋନ୍ କରନ୍ତୁ, ନହେଲେ ଭାଇ ଫାଲତୁରେ ଫୋନ୍ କରନ୍ତୁ ନାହିଁ। ତ ସବୁଠୁ ଭଲ ହେବ ଘରକୁ ଆସନ୍ତୁ, ଗାଡ଼ି ଦେଖିବେ, ଭଲ ଲାଗିଲା ଆଡ଼ଭାନ୍ସ କରିଯିବେ। ତାପରେ ମୁଁ ଭିଡ଼ିଓଟା କାଟିଦେବି, କାରଣ ଭିଡ଼ିଓ ପଡ଼ିଲେ ମଧ୍ୟ ବାରମ୍ବାର ଫୋନ୍ ଆସିବ, ସେଥିପାଇଁ ମୁଁ କେତେ ଫୋନ୍ ଉଠେଇବି? ଯେଉଁମାନେ ନେବାକୁ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ଜଲ୍ଦି ଆମ ଘରକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ରେଟ୍ ଅଛି 4 ଲକ୍ଷ ଟଙ୍କା। ଆଉ ଏଥର କହିଦେଉଛୁ, ଟ୍ରକ୍ ଷ୍ଟିଲ୍ ଆଉ ଫିକ୍ସେଲ୍ ଲାଇଟ୍, ତା ଛଡ଼ା ଆଉ ଭାଇ କିଛି ଦେବାର ନାହିଁ।
ଏଇଟା ଟିକେ ଭଲସେ ଶୁଣି ରଖନ୍ତୁ, କାହିଁକିନା ବାରମ୍ବାର ଫୋନ୍ ଆସିବ, ଏମିତି ମାନେ ହୁଏ ଯେ ଭାଇ ଡିଜେ ସେଟଅପ୍ଟା କେତେ ପଡ଼ିବ ଏମିତି କୁହନ୍ତି।
ହଁ।
କିନ୍ତୁ ଡିଜେ ସେଟଅପ୍ ନୁହେଁ, ବାସ୍ ଟ୍ରକ୍, ଷ୍ଟିଲ୍, ଫିକ୍ସେଲ୍, ଓନ୍ଲି 4 ଲକ୍ଷ ଟଙ୍କା।
ହଁ, ଖାଲି ଗାଡ଼ି ଷ୍ଟିଲ୍।
ମୁଁ ଯାଉଛି, ବାଏ ବାଏ।
ହଁ, ଯାଅ। ନାଇଁ, ଓନ୍ଲି ଟ୍ରକ୍ ଷ୍ଟିଲ୍ ଭାଇ, ବିକ୍ରି ହେଲେ ଭଲ, ନ ବିକ୍ରି ହେଲେ ଭଲ, ଟେନସନ୍ ନାହିଁ। ମୋ ଭାଇ ଠାକୁର ଦେହ ଯେମିତି କଲ୍ ଆସୁଛି ଆସୁଛି, କିଛି ଅସୁବିଧା ନାହିଁ। ତ ମୁଁ ଆଉ ଗୋଟେ ଚାହୁଁଛି ଆଉ ଟିକିଏ ବଡ଼ ଗାଡ଼ି କରିବା ପାଇଁ। ତ ଠାକୁର ଯଦି ବିକ୍ରି ହେଇଗଲା ଭଲ, ନହେଲା ବି ଭଲ ହେଲା। ତ ଆଜିକା ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। କାଲି ଦେଖାବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି।